କୋରାପୁଟ ଜିଲ୍ଲା ଅନ୍ତର୍ଗତ ପଟ୍ଟାଙ୍ଗୀ ଥାନା ଅମ୍ବାବାଲି ଅଞ୍ଚଳର ତୁମ୍ବିଗୁଡ଼ା ପାନାବାଡ଼ି ନିକଟରୁ ତିନୋଟି ଡ୍ରମ୍ରେ ପୋତାଯାଇଥିବା ଅବସ୍ଥାରେ 36 ପ୍ରକାର ମାଓ ସାମଗ୍ରୀକୁ ପୋଲିସ ଜବତ କରିଛି। ତିନୋଟି ଡ୍ରମ୍ ସହ ଗୋଟିଏ ବନ୍ଧୁକ, ଗୋଟିଏ ପିସ୍ତଲ, ଗୋଟିଏ ହ୍ୟାଣ୍ଡ ଗ୍ରେନେଡ୍, ଚାରୋଟି ଇଲେକ୍ଟ୍ରୋନିକ୍ ଡିଟୋନେଟର, 13ଟି ଆରୋ ବମ୍, ଗୋଟିଏ ବୁଲେଟ୍ ପ୍ରୁଫ୍ ମେଟାଲ ପ୍ଲେଟ୍, 1 KG gun powder ସହ ମାଓ ନଥିପତ୍ର ଜବତ କରିଛି। ନନ୍ଦପୁର ଏରିଆ କମିଟି ମାଓବାଦୀମାନେ ଏ ଅଞ୍ଚଳରେ ଚଳପ୍ରଚଳ କରୁଥିବା ଖବର ପାଇ କୋରାପୁଟ ପୋଲିସର ଡିଭିଏଫ୍, ଏସ୍ଓଜି ଏବଂ 195 ବାଟାଲିୟନ ବିଏସ୍ସି ପକ୍ଷରୁ ସୀମାନ୍ତରେ ଅବସ୍ଥିତ ଗ୍ରାମଗୁଡ଼ିକରେ ମିଳିତ କମ୍ବିଂ ଅପରେସନ କରାଯାଇଥିଲା। ତୁମ୍ବିଗୁଡ଼ା, ପାନାବାଡ଼ି, କମଳାବନ୍ଧ, ବାଇଲଗୁଡ଼ା, ଉଲ୍ଲାପାଡୁ ଅଞ୍ଚଳରେ ମିଳିତ ଅପରେସନ ବେଳେ ମାଓ ବ୍ୟବହୃତ ଜିନିଷଗୁଡ଼ିକ ପୋଲିସ ଜବତ କରିଛି। ସେ ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି ବୋଲି କୋରାପୁଟ ଏସ୍ପି ମୁକେଶ କୁମାର ଭାନୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏଇଟା ଦେଖନ୍ତୁ, ଆମେ 20 ତାରିଖ ପାଖରେ ଗୋଟେ ଆମ୍ଫାବାଲି ଆକ୍ସିସ୍ରେ ଆନ୍ଧ୍ରା ଓଡ଼ିଶା ବର୍ଡ଼ର ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା ସ୍ପେସିଫିକ୍ କି ସେପଟେ 15 ଟୁ 20 ଲୋକମାନେ ମାଓଇଷ୍ଟ ମାନେ ବୁଲୁଛନ୍ତି ସେ ଏରିଆରେ, ସ୍ପେଶାଲି ତା ଗାଁରେ ଅଛି ପାନାବାଡ଼ି और ତୁମିଗୁଡ଼ା ଗାଁ ପାଖରେ। ତ ଯେହେତୁ ସେଠି ଆମେ SOG, DV और BSF का ମିଲିକି ଯେଠି ଜଏଣ୍ଟ ଆମେ ଇଣ୍ଟେନ୍ସିଭ୍ କମ୍ବିଂ ଅପରେସନ୍ ଷ୍ଟାର୍ଟ କରିଛୁ। ତ ସେ ଆମେ 8 9ଟା ଗାଁ ପାଖାପାଖି ବୁଲିଲୁ। ସେ ବୁଲିଲା ସମୟ ଆମେ ମାଓବାଦୀ ପାଇ ନାହିଁ, ଲେକିନ୍ ତାଙ୍କ ପାଖରୁ କିଛି ଆମେ ଡମ୍ପ ସୋର୍ସ ଗୁଡ଼ା ଆମେ ଟିକେ ପାଇଛୁ ସେଠି।
ହତିଆର କ'ଣ ପାଇଛନ୍ତି ସାର୍?
ହତିଆର ଆମେ ପୁରୁଣା ୱେପନ୍ ପାଇছি ଯେ 12 ବୋର୍ ଅଛି, ତାଙ୍କୁ ଲିଟରେଚର ପାଇଛୁ ଆମେ, ଗୋଟେ ରିମୋଟ୍ ପାଇଛୁ, ବୁବି ଟ୍ରାପ୍ ତାକୁ ପାଇଛୁ ଆମେ, କୋଡେକ୍ସ କିଛି ପାଇଛୁ। ଏଇଟା ଗୁଡ଼ା କରିକି ବହୁତ ସାରା ଜିନିଷ ଆମେ ପାଇଛୁ, ଲେକିନ୍ ଆମେ ଏକ୍ସଚେଞ୍ଜ ଅଫ୍ ଫାୟାର और ସେ ମାଓଇଷ୍ଟ ମାନଙ୍କୁ ଆମେ ପାଇନାହାନ୍ତି। ଲେକିନ୍
ମାଓବାଦୀ କିଏ ଥିବା ସନ୍ଦେହ କରାଯାଉଛି?
ଆମେ ସନ୍ଦେହ କରାଯାଉଛି କି ସେ ନନ୍ଦପୁର ଏରିଆ କମିଟିରେ ଯେଉଁ ଅଛି ତାକୁ ମୁଭମେଣ୍ଟ ଥିଲା ସେ ଆନ୍ଧ୍ର ଓଡ଼ିଶା ବର୍ଡ଼ର ଏମ୍ଫାବାଲି ଏକ୍ସିସ୍ ହିସାବରେ। ତ ସେ ଆମ ଏରିଆରେ ବି ବୁଲୁଛନ୍ତି, କେବେ କେବେ ସେ ଆନ୍ଧ୍ର ବର୍ଡ଼ରକୁ ବି ସେମାନେ ପଳେଇ ଯାଉଛନ୍ତି।